ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ଆସନ୍ତା 5 ତାରିଖରୁ ଆରମ୍ଭ ହେବ ଅନଲାଇନ୍ରେ ଟିକେଟ୍ ବିକ୍ରି। ସେପରି ଆସନ୍ତା 19ରୁ ଅଫଲାଇନ୍ରେ କାଉଣ୍ଟରରେ ଟିକେଟ୍ ମିଳିବ। ମ୍ୟାଚ୍ର 2 ଦିନ ପୂର୍ବରୁ ଉଭୟ ଦଳ ସିଧାସଳଖ ବିଶାଖାପଟ୍ଟନମରୁ ଭୁବନେଶ୍ୱର ଆସିବେ। ବାରବାଟୀ ଦିନିକିଆ ସରିବା ପରେ ମୁମ୍ବାଇ ଯିବେ ଉଭୟ ଦଳ। ଆଜି ଓସିଏ ଏବଂ କମିଶନରେଟ୍ ପୋଲିସ ଭିତରେ ଏକ ମିଳିତ ବୈଠକ ବସିଥିଲା, ଯେଉଁଥିରେ ମ୍ୟାଚ୍ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି।
2 ବର୍ଷ ପରେ ଓଡ଼ିଶାର ଦର୍ଶକମାନେ ଆନ୍ତର୍ଜାତିକ କ୍ରିକେଟ ଦେଖିବାର ସୁଯୋଗ ପାଇବେ। ସେଥିପାଇଁ ଆମେ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରୁଛୁ। ନିକଟରେ ଓଡ଼ିଶା ହକି ୱାର୍ଲଡ କପ୍ ସଫଳତାର ସହିତ ଆୟୋଜନ କରିଛି ଏବଂ ବିଶ୍ୱସ୍ତରରେ ସମ୍ମାନିତ ହୋଇଛି। ଆମେ ଆଶା କରୁଛୁ ଯେମିତି କ୍ରିକେଟ ମ୍ୟାଚ୍ ମଧ୍ୟ ସେଇଭଳି ହେବ, କୌଣସି ଅଘଟଣ ଘଟିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ଯେଉଁମାନେ ଦର୍ଶକ ଭାବରେ ସେଠିକି ଯିବେ, ଆମକୁ ସହଯୋଗ କରିବା ପାଇଁ। ଷ୍ଟାଡିୟମରେ ଯାହା ଆୟୋଜନ ହେବ ତା ଦାୟିତ୍ୱରେ ରହିବେ ଡିସିପି କଟକ ଅଖିଲେଶ୍ୱର ସିଂ। ଖେଳାଳିମାନେ ପହଞ୍ଚିବେ 19 ତାରିଖ ଦିନ ଏବଂ ତାଙ୍କର ନିରାପତ୍ତା, ଯେଉଁଠି ସେମାନେ ରହିବେ ତାଙ୍କର ନିରାପତ୍ତା, ଷ୍ଟାଡିୟମରେ ତାଙ୍କର ନିରାପତ୍ତା ଆଉ ଯିବା ଆସିବା ସମୟରେ ସେମାନଙ୍କ ନିରାପତ୍ତା, ତା ଦାୟିତ୍ୱରେ ଡିସିପି ଭୁବନେଶ୍ୱର ରହିବେ।
ବାରବାଟୀ ଷ୍ଟାଡିୟମରେ ମୋଷ୍ଟ ପ୍ରୋବାବଲି କେମିତି ସବୁ ଆଙ୍ଗେଲରୁ ଆମେ କଭର ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ। କେମିତି ପ୍ରିଭିୟସଲି ଯାହା ସବୁ ଅଘଟଣ ହେଇଛି, ଗୋଟେ ଏତେ ବଡ଼ ଇଭେଣ୍ଟ ହେଲେ କିଛି ବି ଭୁଲ ରହେ, ତ ତା ମାନେ ନୁହଁ ଯେ ମୁଁ 100% ଠିକ୍ କରିଦେବି। ତ କିଛି ଭୁଲ ରହିବ, ଆପଣମାନଙ୍କ ସପୋର୍ଟ ବି ଦରକାର। ଏଇଟା ଗୋଟେ ଓଡ଼ିଶାର ଇଭେଣ୍ଟ। ଯେମିତି ହକି ୱାର୍ଲଡ କପ୍, ଦେଖନ୍ତୁ, ଯେମିତି ହକି ୱାର୍ଲଡ କପ୍ ଆମର ଓଡ଼ିଶାରେ ଆଜି ଗୋଟେ ସୁନାମ ଅର୍ଜନ କରିଛି, ସେମିତି କ୍ରିକେଟଟା ବି ଆମ ଓଡ଼ିଶାରେ ଯେହେତୁ ଏତେ 2 ବର୍ଷ ପରେ ଆମେ ଅର୍ଗାନାଇଜ କରିବାକୁ ଯାଉଛୁ, ତ ସେଥିପାଇଁ ଆପଣମାନଙ୍କ ସହଯୋଗ ବି ଦରକାର। ପବ୍ଲିକ ମାନେ ବି କନସିୟସ୍ ହେବା ଦରକାର, ସେମାନଙ୍କ ବି ସହଯୋଗ ଦରକାର। ତ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ, କମିଶନରେଟ୍ ପୋଲିସଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ନେଇ ଆମ ଆସୋସିଏସନ ମାନେ ପ୍ରଥମ ଥର ନ୍ୟୁ ବଡି ଆମ ଗୋଟେ ଅର୍ଗାନାଇଜ କରିବାକୁ ଯାଉଛୁ, ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ।